ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ବହୁତ ପିଲାଙ୍କ ପ୍ରଶ୍ନ ଥିଲା, RI ARI ଅମିନ ଭାକାନ୍ସି କେବେ ଆସିବ? ତ ଆମର ଅଫିସିଆଲ କ୍ୟାଲେଣ୍ଡର ଆଜି ଅପଡ଼େଟ୍ ହେଇଯାଇଛି। ତ ଦେଖନ୍ତୁ, ଏଇ ମନ୍ଥରେ କ'ଣ କ'ଣ ଆସିବ ନୋଟିସ୍। ତ laboratory technician, radiographer, forester, ଫରେଷ୍ଟ ଗାର୍ଡ August ମାସରେ ଆସିବ। ତା ସହିତ ସେପ୍ଟେମ୍ବର ମାସରେ ଫାର୍ମାସିଷ୍ଟ ଆଉ ମଲ୍ଟିପର୍ପସ୍ ହେଲ୍ଥ ୱାର୍କର ମେନ୍ର ନୋଟିଫିକେସନ୍ ଆସିବ। ତ ଏଥିରେ ଆପଣମାନଙ୍କର କେତେ 2300 ଭାକାନ୍ସି ଆସିବ, 24 ପାଖାପାଖି 2400 ଭାକାନ୍ସି ଆସିବ ଅଗଷ୍ଟ ମାସରେ। ତା ସହିତ ଆମର 2400 ଭାକାନ୍ସି ଆସିବ କେଉଁଥିରେ? ସେପ୍ଟେମ୍ବର ମାସରେ। ଦେଖନ୍ତୁ, RI ARI ଅମିନ ପାଇଁ ବର୍ତ୍ତମାନ କୌଣସି ସେପରି ସୂଚନା ନାହିଁ, କିନ୍ତୁ ମୋଷ୍ଟ ପ୍ରୋବାବଲି ସେପ୍ଟେମ୍ବର ଲାଷ୍ଟ ଆଉ ଅକ୍ଟୋବର ଫାଷ୍ଟ ୱିକ୍ରେ ଆସିବାର ପସିବିଲିଟି ବହୁତ ଅଛି। ତ ଅକ୍ଟୋବର ମାସ ସୁଦ୍ଧା ଆପଣମାନଙ୍କର RI ARI ଅମିନ ଆସିବାର ଅଛି। ଦେଖନ୍ତୁ, ଆପଣମାନଙ୍କୁ ଟୋଟାଲି ଇଏ 5000ରୁ ଅଧିକା ପୋଷ୍ଟ ଆସିବାର ଅଛି। ତ ଆପଣମାନେ ଏବେଠାରୁ ପଢ଼ା ଜାରି ରଖନ୍ତୁ। ନିଶ୍ଚିତ ରୂପେ ଆପଣମାନଙ୍କର ଇଲେକ୍ସନ୍ ମାର୍ଚ୍ଚ, ମାନେ ଇଲେକ୍ସନ୍ ହେବା ପୂର୍ବରୁ, ମାର୍ଚ୍ଚ ପୂର୍ବରୁ ଆପଣମାନଙ୍କର ସମସ୍ତ ପ୍ରୋସେସ୍ ୟାର ସରିଯିବ। ତ ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ ଆଉ ନୋଟିଫିକେସନ୍କୁ ୱେଟ୍ କରନ୍ତୁ ନାହିଁ। ହଁ, ବର୍ତ୍ତମାନ ପିଲା କହିବେ, ସାର୍ ଷ୍ଟ୍ରାଇକ୍କୁ ଦେଖି ଡରିଗଲେ। ନିଶ୍ଚିତ ରୂପେ ତାଙ୍କର କିଛି ପ୍ରୋବ୍ଲେମ୍ ହେଇଥିବ, ଇଣ୍ଟରନାଲି ପ୍ରୋବ୍ଲେମ୍ ହେଇଥିବ। ସୋ ସେମାନେ ବର୍ତ୍ତମାନ ନୋଟିଫିକେସନ୍ କାଢ଼ିନାହାନ୍ତି। ମେ ବି କିଛି ପ୍ରୋବ୍ଲେମ୍ ହେଇଥିବ, ଆମେ ତ ସେ ବିଷୟ ଜାଣିନାହାନ୍ତି, ତ ଆମେ କ'ଣ କହିପାରିବା? ତ ଏତିକି ଜିନିଷ ରହିଲା। ଆପଣଙ୍କର ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ ଏବଂ ନିଜର ବେଷ୍ଟ ଦେବାକୁ ସବୁବେଳେ ଚେଷ୍ଟା କରନ୍ତୁ। ସବୁବେଳେ ପଢ଼ି ଚାଲନ୍ତୁ, ଯେପରିକି ଆପଣମାନେ ଏକ୍ଜାମରେ କଟ୍ ଅଫ୍ କଥା ଚିନ୍ତା କରନ୍ତୁ ନାହିଁ, ସବୁବେଳେ ମ୍ୟାକ୍ସିମମ୍ ମାର୍କ କଥା ଚିନ୍ତା କରନ୍ତୁ। ସୋ ଭିଡ଼ିଓ ଭଲ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।